ପୁରୀର ଜଣେ ଗୋସେବକ, ସୁରଭି ତରଫରୁ ମୁଁ ଆସିଛି। ହଁ।
ଭାଇ, ମା ପାଇଁ ଆଜି ରାଜରାସ୍ତାରେ ଲଢେଇ ହଉଛି। ମା କୋଉଠି ନା କୋଉଠି ମଟନ ଥାଳିରେ ପରସା ଯାଉଛି।
ଆଜ୍ଞା।
କଣ କହିବେ ମାକୁ?
ହଁ, ଗୋମାତା ହେଉଛି ଆମର ତ ସମସ୍ତେ ହିନ୍ଦୁ ଧର୍ମମାନଙ୍କୁ ଗୋମାତା ମାନନ୍ତି। ତେଣୁକରି ଗୋମାତାକୁ ଯଦି ଆମ ପଠାଣମାନେ ଆମ ହିନ୍ଦୁଙ୍କ ସାମ୍ନାରେ ଯଦି କାଟିବେ, ତାହେଲେ ଆମର କେମିତି ହେବ? ଆମ ମାଆକୁ କାଟିବା ସାଙ୍ଗରେ ସମ୍ମାନ। ହଁ, ତେଣୁକରି ଆମେ ତା ଦେହରେ ଗୋମାତାଙ୍କ ଦେହରେ 33 କୋଟି ଦେବତାମାନେ ରହୁଛନ୍ତି। ଆମେ 33 କୋଟି ଦେବତାକୁ ପୂଜା କରୁଛେ, ଅଥଚ ଗୋମାତାଙ୍କୁ ବାହାରେ ଛାଡ଼ି ଦେଉଛେ। ଗୋମାତାଙ୍କ ସକାଶେ ଆମେ ଆଜି ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛୁ ଯେ ଗୋମାତାଙ୍କର ସୁରକ୍ଷା କରାଯାଉନି। ଆମ ଆଖି ଆଗରେ ପଠାଣମାନେ କାଟି ଦେଉଛନ୍ତି ଗୋମାତାକୁ। କେତେ ଜଣ ଭାଇମାନେ, ଆମର ହିନ୍ଦୁ ଭାଇମାନେ ବି ଅଛନ୍ତି, ତା ଦେହରେ ସାମିଲ ରହୁଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ, ସମସ୍ତ ଓଡ଼ିଶା ଏବଂ ଭାରତବର୍ଷର ଭାଇମାନଙ୍କୁ ଅନୁରୋଧ, ଗୋ ଚାଲାଣ ଏବଂ ଗୋ ହତ୍ୟା, ଗୋମାତାମାନଙ୍କର ସୁରକ୍ଷା କରାଯାଉ। ଆଗାମୀ ଦିନରେ ଏଇଭଳିଆ ରାଲି ଚାଲିବ, ୟାଠୁ ଆହୁରି ଜୋରରେ ପଦକ୍ଷେପ ନିଆଯିବ। ତେଣୁକରି ଯଦି ବନ୍ଦ ନ କରାଯିବ, ୟାଠୁ ଅଧିକ ଜୋରରେ ଆମେ ପ୍ରତିବାଦ କରିବାରେ ଲାଗିବୁ।
ଭାଇ, ପ୍ରତିବାଦରେ ଯୋଉ ଆମର ରହିଛି ମଟନ ଥାଳିରେ ପରସା ଯାଉଥିଲା ଯୋଉ
ଯେଉଁମାନେ ସେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ଭିତରେ ତାଙ୍କ ମାଧ୍ୟମରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରଙ୍କୁ ଏ ଅନୁରୋଧ, ଆମ ସମସ୍ତ ଓଡ଼ିଶା ବାସୀମାନଙ୍କୁ ଏବଂ ଭାରତବର୍ଷର ସମସ୍ତ ଭାଇ ଭଉଣୀମାନଙ୍କୁ ଏ ହିନ୍ଦୁମାନଙ୍କର ଅନୁରୋଧ, ତାଙ୍କ ବିରୁଦ୍ଧରେ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରନ୍ତୁ।
ଗୋମାତାକୁ ସୁରକ୍ଷା ଦେବା ପାଇଁ ଆପଣ ଆଜି ରାଜରାସ୍ତାରେ, କିନ୍ତୁ କୋଉଠି ନା କୋଉଠି କଟା ଯାଉଛି, ଗାଈମାନଙ୍କୁ କଟା ଯାଉଛି।
ଦେଖନ୍ତୁ, ଆମେ ଯେଉଁଭଳିଆ ଗୋମାତାଙ୍କ ପ୍ରେମୀ ବାହାରିଛୁ, ସେଇଭଳିଆ ଯଦି ସମସ୍ତ ସମଗ୍ର ଭାରତ ବର୍ଷରେ ଯଦି ବାହାରିବେ, ତାହେଲେ ଗୋ ହତ୍ୟା ନିଶ୍ଚିତ ବନ୍ଦ ହେବ। ଆଜି ବନ୍ଦ ହେଇନି, ଆଗାମୀ ଅଧ୍ୟାୟରେ ନିଶ୍ଚିତ ବନ୍ଦ ହେବ। ସମସ୍ତେ ଆମେ ଏଇଭଳିଆ ରହିବା ଦରକାର ଯେ ଆମେ ଗୋମାତାଙ୍କ ସୁରକ୍ଷା କରିବା। ହଁ।
ଆଜି ଖାଲି ସ୍ଲୋଗାନ ଦିଆହେଇଛି, ଆପରେ ଲଢ଼େଇ ବହୁତ ଜୋର ଭୟାନକ ଲଢ଼େଇ ହେବ ଯଦି ସରକାର ଆମ କଥା ନ ମାନନ୍ତି। ଗୋ ହତ୍ୟା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର। ଗୋଶାଳା ପ୍ରତ୍ୟେକ ଜିଲ୍ଲାରେ 3-4ଟି ଗୋଶାଳା ହେବା ଦରକାର, ପ୍ରଥମ କଥା। ଆଉ ଯେଉଁ ଭାଇମାନେ ଅଣ୍ଡିରା ବାଛୁରୀକି ନେଇ ଘରେ ଛାଡ଼ି ଦେଇକି ଆସୁଛନ୍ତି ବାହାରେ, ଖାଲି ମାଇ ବାଛୁରୀ ଘରେ ରଖୁଛନ୍ତି କ୍ଷୀର ପାଇଁ, ସେମାନେ ଏ ସ୍ୱାର୍ଥପର ଭାବରୁ ଦୂରେଇ ରୁହନ୍ତୁ, ନହେଲେ ନାହିଁ ତାଙ୍କୁ ବି ଦଣ୍ଡ ବିଧାନ ହେବ। ଆରେ ଭାଇ, ଏଇ ଷଣ୍ଢମାନେ ଯାହାକୁ ନେଇ ତମେ ଛାଡ଼ି ଦେଇକି ଆସୁଛ, ତମ ବାପା ତମ ଜେଜେଙ୍କୁ ପଚାରିବ, ସେମାନେ ଯଦି ବଞ୍ଚିଛନ୍ତି ଆଜି ତାଙ୍କରି ପାଇଁ ବଞ୍ଚିଛନ୍ତି। ତମେ କେମିତି ଏତେ ସ୍ୱାର୍ଥପର ହେଇଯାଉଛ? ଆରେ ଭାଇ, ଏବେ ଜାଗ, ସମୟ ଆସିଯାଇଛି, ନହେଲେ ଘରେ ପଶିକି ଜଗିବା ପାଇଁ ସମୟ ଲାଗିବନି। ତେଣୁକରି ଭାଇମାନଙ୍କୁ ଅନୁରୋଧ, ସରକାରଙ୍କ ପାଖରେ ଜୋରସୋର ଦାବି ଉପସ୍ଥାପନା କରୁଛୁ, ପ୍ରତ୍ୟେକ ଜିଲ୍ଲାରେ ଆମର 2ଟି 3ଟି ବଡ଼ ବଡ଼ ଗୋଶାଳା ହେବା ଦରକାର। ଅଣ୍ଡିରା ବାଛୁରୀମାନଙ୍କୁ ଆମର ଯତ୍ନରେ ରଖିବା ଦରକାର। ସବୁ ପଞ୍ଚାୟତ ମାନଙ୍କରେ ଘାସ ଚାଷ କରି ଗୋମାତା ହଉ ମଇଁଷି ହଉ ସମସ୍ତଙ୍କୁ ପଶୁମାନଙ୍କୁ ସେବା କରିବା ଆମ ହିନ୍ଦୁର କର୍ତ୍ତବ୍ୟ, ଆମର ଧର୍ମ।
ଭାଇ, ଆମେ ହିନ୍ଦୁ କହିଲେ ଆମକୁ ଗର୍ବ ଲାଗୁଛି, କିନ୍ତୁ ଜୟା ହୋଟେଲରେ ଯୋଉ ଲୋକ ବିକୁଥିଲା, ଯୋଉ ଲୋକ ପରସୁଥିଲା, ଯୋଉ ଲୋକ କାଟୁଥିଲା, ଭାଇ ସିଏ ବି ଜଣେ ହିନ୍ଦୁ, ତାକୁ ଏତିକି ଭାଇ ବାଧା।
ସମସ୍ତେ ସମାନ ଭାବରେ ଦୋଷୀ। ସମସ୍ତେ ଭାବୁଛନ୍ତି ଆମେ 1000 ଟଙ୍କାରେ ଏ ଷଣ୍ଢକୁ ବିକିଦେଲେ ଆମ ପକେଟ ପୁରିଯିବ। ଆରେ ଭାଇ, ସେ 1000 ଟଙ୍କାରେ ତମ ପକେଟ ପୁରୁନି, ତମ ଋଣ ବଢି ବଢି ବଂଶ ବଂଶ ଧରି ଚାଲିବ। ଏଇଟା ବୁଝିବାକୁ ପଡିବ। 1000 ଟଙ୍କା ବଡ ନୁହଁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ପାଇଁ ହିନ୍ଦୁ ଧର୍ମ ପାଇଁ ବଡ।
ଭାଇ, ନିଜ ମା ହେଇଥିଲେ କଣ ସେମାନେ ଏମିତି କରିଥାନ୍ତେ?
ବାସ୍, ତେଣୁକରି ଭାଇମାନଙ୍କୁ ସଚେତନ ହେବାକୁ ପଡ଼ିବ। ଯେମିତି ଆମ ନିଜ ମାଆକୁ ଆମେ ସମ୍ମାନ ଦଉଛେ, ସେମିତି ଏ ଗୋମାତା ଆମକୁ କ୍ଷୀର ଦେଇ ଆମ ମାର ଆମକୁ ବଞ୍ଚେଇଛି, ଆମ ଭାରତ ବର୍ଷକୁ ବଞ୍ଚେଇଛି। ତେଣୁକରି ଆମ ମା ପାଇଁ ଆମେ ଆଜି ଏକାଠି ହେଇଛୁ। ଆଗକୁ ଆହୁରି ମଧ୍ୟ ବହୁତ ସଂଖ୍ୟାରେ ଲୋକ ଏକାଠି ହେବେ, ଲଢ଼େଇ ହବ, ଅଲବତ ହବ।
ଭାଇ, ଧର୍ମରେ ଗାଈ କାଟିବା ତାଙ୍କ ଧର୍ମ କହୁଛନ୍ତି, ଆମ ଧର୍ମରେ କଣ ଅଛି? ତାଙ୍କ ଧର୍ମରେ ଗାଈ କାଟିବା।
ଆଁ?
ଭାଇ, ତାଙ୍କ ଧର୍ମରେ ଗାଈ କାଟିବା, ଆମ ଧର୍ମରେ କଣ ଅଛି?
ଆମ ଧର୍ମରେ ଗାଈ କାଟିବା ବାଲାକୁ କାଟିବା। ଆମ ଧର୍ମ ହିନ୍ଦୁ ଧର୍ମରେ ଯିଏ ଗାଈ କାଟୁଛି ଆମେ ତାକୁ କାଟିବୁ, ତା ବେକକୁ କାଟିବୁ।
ଭାଇ, ସରକାର
କରେଇ ଦେବେନି, ଆମେ ଜେଲ ଯିବୁ, ଯାହା ଦଣ୍ଡ ଦରକାର ଆମେ ପାଇବୁ। ଆମ ପାଇଁ ଏମିତି ଭଗତ ସିଂ ଫାଶୀ ପାଇଥିଲା ବୋଲି ଆମେ ଆଜି ସ୍ୱାଧୀନ ଭାବେ ବୁଲୁଛେ। ଆରେ ଭାଇ, ବଳିଦାନ ଦବା ଶିଖ, ସବୁବେଳେ ସ୍ୱାର୍ଥପରଠାରୁ ଦୂରେଇ ରୁହ। ଯୋଉ ଲୋକ ସ୍ୱାର୍ଥ, ସେ କେବେ ବି ଏ ଦୁନିଆରେ କିଛି କରିପାରିବନି।
ସୁରଭି ଗୋସେବା କେନ୍ଦ୍ରରୁ, ପୁରୀରୁ। ତ ଆମେ ଆଜି ଗୋମାତାର ଯେଉଁ ଅବମାନନା ହେଉଛି।
ପ୍ରତିଦିନ ବହୁତ ଗାଈଙ୍କୁ କଟାଯାଉଛି ଆଉ ସେଥିରେ ଆମ ହିନ୍ଦୁ ଲୋକ ବି ସାମିଲ ରହୁଛନ୍ତି। ତ ତାର ପ୍ରତିବାଦ ଆମେ କରିବା ପାଇଁ ଆସିଛୁ କି ଏଇଟା ଯେମିତି ଆଗକୁ ନ ହଉ, ସେଥିପାଇଁ ସରକାର ବି ସେଥିପାଇଁ ସଚେତନ ହୁଅନ୍ତୁ।
ଏତେ ସବୁ ଚାରିଆଡ଼େ ବୁଲିଲା ପରେ, ଏତେ ସବୁ ଗୋମାଙ୍କୁ ମାନେ ଆପଣ ରକ୍ଷା କରିବା ପାଇଁ ଆପଣ ଯୋଉ ରାଜରାସ୍ତାରେ ଆସୁଛନ୍ତି, କିନ୍ତୁ ହେଲେ ବି କୋଉଠି ନା କୋଉଠି ଅତ୍ୟାଚାର କରାଯାଉଛି, କୋଉଠି ନା କୋଉଠି ଗାଈମାନଙ୍କୁ କଟାଯାଉଛି, ହିନ୍ଦୁ ଲୋକ ବି ତା ଦେହରେ ସାମିଲ ଅଛନ୍ତି।
ଆଜ୍ଞା, ତାର ସଚେତନ ପାଇଁ ଆମେ ଆସିଛୁ। ତାର ପ୍ରତିବାଦ ପାଇଁ ହଜାର ହଜାର ଆଜି ଗୋ ସେବକ ଭାଇ ଅଛନ୍ତି। ତ ଏ ଆଗକୁ ନ ହଉ, ସେ ଆମର ଦାବି କି ଏଇଟା ଯେମିତି ଭାରତ ବର୍ଷରେ ହଉ, ଓଡ଼ିଶାରେ ପ୍ରତି କୋଣରେ ଏଇ ଜିନିଷଟା ହେଉଛି, ଗୋମାତାର ଅବମାନନା ହେଉଛି, ଗୋ ମାଂସ ମାରା ହେଉଛି, ଛୋଟ ଛୋଟ ଗାଈକୁ ନେଇକି କଟାଯାଉଛି, ତ ତା ଆଗକୁ ନ ହଉ।
ଆମେ ଗାଈକୁ ପୂଜା କରୁଛେ, ଆମେ ତାକୁ ଭଲ ମନ୍ଦ ଖାଇବା।
ଗାଈ ଆମର ମା, ଯେମିତି ଆପଣ ଜାଣିଥିବେ ପାଞ୍ଚ ଜଣ ଆମର ମା, ଯେମିତି ମା ଆମର ନିଜ ମା, ଆମ ମାଟି, ଏମିତି ଗାଈ ବି ଆମର ମା। ଗାଈ କୋଉ ଜୀବ ନାହିଁ, ଗାଈ କୋଉ ଆନିମଲ୍ ନାହିଁ, ସେ ହେଉଛି ଆମର ମା। ଆମର ମାଆକୁ ଯେତିକି ଆମେ ରେସପେକ୍ଟ ଦେଉଛନ୍ତି, ଗौ ମାତାକୁ ସେତିକି ରେସପେକ୍ଟ ଦେବା ଦରକାର। ବଟ୍ ସେଇଟା ଆମେ କରୁନେ। ଆମେ ଘରେ ତାକୁ ଗୋମାତାକୁ ରଖୁନେ, ସମ୍ମାନ ଦେଉନେ। ଗାଈ ଡେଲି ଗାଈ ଗୋମାତାର କଟା ହେଉଛି, ଗୋ ଚାଲାଣ ହେଉଛି।
ଘରେ କୁକୁର ରଖୁଛନ୍ତି।
ଆଜ୍ଞା, ବଟ୍ ଗୋମାତାର ଗୋବର ପବିତ୍ର। ଆପଣ ଶାସ୍ତ୍ର ହିସାବରେ ଦେଖିବେ ୟା ସାଇଣ୍ଟିଫିକାଲ ଦେଖିବେ, ଯେଉଁ ଗୋମାତାର ଗୋବର ସେଥିରେ ବହୁତ ପିଓରିଟି ଅଛି। ଇଭେନ୍ ଘରେ ବି ନିପାଯାଏ। ୟା ଗୋମୂତ୍ର, ୟା ଘର ଗୋଟେ ଗୋମାତା ହେଉଛି ଗୋଟେ ସତ୍ୱଗୁଣ। ଗୋମାତାକୁ ଆମେ ପୂଜା କରିବା ଦରକାର, କିନ୍ତୁ ତା ବଦଳରେ ଆମେ ଗୋମାତାକୁ କାଟୁଛନ୍ତି।
ହିନ୍ଦୁ ଲୋକ ଏଥିରେ କେତେ ସାମିଲ ହଉଛନ୍ତି? କାରଣ ରଖୁଛନ୍ତି, ଛୋଟରୁ ବଡ଼ ପାଳୁଛନ୍ତି, ଖାଇବାକୁ ଦଉଛନ୍ତି, ତାର କ୍ଷୀର ମଧ୍ୟ ଇଏ କରୁଛନ୍ତି, ତାର ଗୋମୂତ୍ର ଗୋବର ବି କହିଲେ ଆମର ବ୍ୟବହାର ହଉଛି। କିନ୍ତୁ ଯେତେବେଳେ ବୃଦ୍ଧା ହେଇଯାଉଛି ଗାଈଟା, ତାକୁ ନେଇକି ବିକି ଦଉଛନ୍ତି। ମାନେ ଡର ଲାଗୁଛି କାଳେ ସେ ପଘାରେ ପଡ଼ି ମରିଯିବ ବୋଲି। ତାଠୁ ସବୁ କିଛି ପାଇଲା ପରେ, ତାଠୁ ପଇସା ପତ୍ର ପାଇଲା ପରେ, କିନ୍ତୁ ଯେତେବେଳେ ତା ଟାଇମ୍ ଆସୁଛି କରିବା ଟାଇମ୍, ସେତେବେଳେ ସେମାନେ ବିକି ଦଉଛନ୍ତି। କ'ଣ କହିବା ଆପଣ?
ଆଜ୍ଞା, ଯେମିତି ଆମ ବାପା ମା ଆମେ ବୁଢ଼ା ହେଇଗଲେ ତାଙ୍କୁ ବାହାର କରିଦେଉଛନ୍ତି କି କରୁନାହାନ୍ତି ନା? ତ ସେଇପରି ସେଇ ସେମ୍ ରେସପେକ୍ଟ ଆମେ ଗୋମାତାକୁ ଦେବା ଦରକାର। ଏମିତି ନାହିଁ ଆମେ ଭାବୁଛନ୍ତି ଭ୍ୟାଲୁଲେସ୍, ଏବେ ଇଏ କିଛି କ୍ଷୀର ଦେଉନି, ଆମେ ଭାବୁଛେ ଗାଈ ଗୋମାତାକୁ ରଖିକି କ୍ଷୀର ବେପାର କରୁଛନ୍ତି। ବଟ୍ ଗୋମାତାକୁ ଆମେ ସେବା କରିବା ଦରକାର। ସେବା ମିନ୍ସ ନାହିଁ କି ଖାଲି କ୍ଷୀର ଦୁହିଁବା କଥା, ତାର ଟ୍ରିଟମେଣ୍ଟ ବି କରିବା ଦରକାର। ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଇଭେନ୍ ଆମର ସୁରଭି ଗୋସେବା କେନ୍ଦ୍ରର ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି। ପୁରୀ ଭିତରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ତାର ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉଛି।